ଆଉ ହସି ପାରୁନି, କାନ୍ଦି ପାରୁନି। ମାନେ ସବୁଆଡୁ ଥଣ୍ଡା, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡୁ ଥଣ୍ଡା ହେଇଗଲି, ପୁରା ଥରିଲି, ପୁରା ଫ୍ରିଜ୍ ହେଇଗଲି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କେଉଁଠି ଅଛି ନା, ଏଇଟା ହେଉଛି ଏପଟୁ ଗଲେ କଟକ ଆଉ ଏପଟୁ ଗଲେ ପାରାଦୀପ। ମୁଁ କଟକ ପାରାଦୀପ ଏନ୍ଏଚ୍ରେ ଅଛି। ଆଜି କ'ଣ ପାଇଁ ମୁଁ କଟକ ତାଲଚେରରୁ ଫେରିକି କଟକ ପାରାଦୀପ ଏନ୍ଏଚ୍ରେ ମୁଁ ଏବେ କ'ଣ କରୁଛି ନା, ଆମର ଜଗତସିଂହପୁରରେ ଆଜି ଗୋଟେ କ୍ୟାମ୍ପ ଅଛି। ଆକ୍ଚୁଆଲି ଦୁଃଖର କଥା, ମାନେ ଆମ ଟିମ୍ରେ ଆଜି କେହି ରହିବେନି, ନା ପ୍ରେମ ଭାଇ ରହିବେ, ନା ତପନ ଭାଇ ରହିବେ, ନା ଜଗନ୍ନାଥ ଭାଇ ରହିବେ। କେଡ଼େ ଜୋର ହର୍ନ ମାରିକି ଯାଉଛୁ ରେ ବାବା ତୁ। କେହି ବି ରହିବେନି ଆମ ଟିମ୍ରେ। ଆଜି କିଏ କିଏ ରହିବେ ନା, ରାଜ ଭାଇ, ମୁଁ ଆଉ ପିକୁନ, ଆମେ ତିନି ଜଣ ଆଜି କ୍ୟାମ୍ପ କରିବୁ, ନାଇଟ୍ କ୍ୟାମ୍ପ। ଚାଲନ୍ତୁ ଯିବା, ଲୋକେସନକୁ ଯିବା। ରାଜ ଭାଇ ଅଲରେଡ଼ି ତାଙ୍କ ମାମୁଁଙ୍କ ଘରେ ପହଞ୍ଚି ସାରିଲେଣି। ଆମକୁ ସେଇଠି ପହଞ୍ଚିବାର ଅଛି, ତାପରେ ଲୋକେସନକୁ ଯିବାର ଅଛି। ସମୟ ହେଇଗଲାଣି ବର୍ତ୍ତମାନ 2:30। ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଉଫ୍, ମାନେ ବିଶ୍ୱାସ କରିବେନି, ତାଲଚେରରୁ ଆସିଲା ପରେ ସମସ୍ତଙ୍କ ଦେହ ଖରାପ, ସମସ୍ତଙ୍କର ଦେହ ଖରାପ। ଏମିତିକି ରାଜ ଭାଇ ଦେହ ଖରାପ, ପ୍ରେମ ଭାଇ ଦେହ ଖରାପ, ତପନ ଭାଇ ଦେହ ଖରାପ, ଏମିତି ମୋ ଦେହ ବି ଖରାପ, ସମସ୍ତଙ୍କ ଦେହ ଖରାପ। ତଥାପି ଚାଲନ୍ତୁ ଯିବା, ଆମ କାମ ଆମ କର୍ମ କରିବା। ଆପଣଙ୍କୁ ଆମ କର୍ମଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଗାଡ଼ି ରେଡ଼ି, ମୁଁ ବି ରେଡ଼ି, ମୋ ହେଲମେଟ୍ ବି ରେଡ଼ି। ଚାଲନ୍ତୁ ଯିବା, ଆଉ ଡେରି କାହିଁ କରିବା। ବାଟରେ ଗଲାବେଳେ ଟ୍ରେନ୍ ଲାଇନ୍ଟା ପଡ଼ିଲା, ଏଇଟା କୋଇଲା ଟ୍ରେନ୍ଟା ଯାଉଛି। ଆସିକି ପହଞ୍ଚିଗଲି କେଉଁଠି ନା ଶିଖର, ଓହୋ, ଶିଖର ଘାଟ। ଆସିକି ପହଞ୍ଚିଗଲି ମୁଁ କେଉଁଠି, ଶିଖର ଘାଟ ବ୍ରିଜ୍ ଉପରେ। ଆଉ
କିନ୍ତୁ ତୁମର ସାଡେ ତ ତୁମେ ଦେଖିନଥିବ।
ହଁ।
ଏଠି ଦେଖିଦିଅ ଡଙ୍ଗା।
ଆଗରେ ମୁଁ ଦେଖିଲି
ଦର୍ଶକମାନେ ବି ଦେଖିନଥିବେ ଏମିତି ଡଙ୍ଗା।
ଆଗରେ ଦେଖିଲି ଗୋଟେ, ଏଇଟା କ'ଣ କୁହନ୍ତି, ଡଙ୍ଗା ନୁହେଁ ଇଏ?
ଡଙ୍ଗା, ଡଙ୍ଗା।
ନା ନା, ଇଏ ଡଙ୍ଗା ନୁହେଁ।
ଯାଆନ୍ତି ମାଛ ଫାଛ ଧରିବାକୁ।
ମାଛ ଫାଛ ଡଙ୍ଗା। ଇଏ ହେଉଛି କ'ଣ କହିଲୁ ଆମର, କ'ଣ ତାକୁ କୁହନ୍ତି, କ'ଣ ତାକୁ କୁହନ୍ତି?
ନୌକା।
ନା ଏବେ ଛୋଟିଆ ଛୋଟିଆ, କ'ଣ ତାକୁ କୁହନ୍ତି?
ଛୋଟ ମିନି ଡଙ୍ଗା ଭାଇରେ।
ହଁ, ସେ ଯିଏ ବି ଜାଣିଥିବେ କମେଣ୍ଟ ମାଧ୍ୟମରେ କହିଦେବେ। ହଁ, କାତ ମାରିଛ। ଆଉ ଡଙ୍ଗାଟା କ'ଣ, ଆଉ କ'ଣ କୋଉଥିରେ ଚଲାନ୍ତି?
ଆଜି ରାଜ ଭାଇ ଘରକୁ ଯିବା, ଡଙ୍ଗା ନେଇକି ଯିବା କି ଏଇପଟେ ପଳେଇବା।
ରାଜ ଭାଇ ଘର ଦେଖାଯାଉଛି ସେଇଠି, ମାମୁଁ ଘର ସେଇଠି ଦେଖାଯାଉଛି।
ଦେଖାଯାଉଛି।
ଆମକୁ କ୍ରସ୍ କରି ସେପଟୁ ଯିବାକୁ ପଡ଼ିବ।
ଆରେ ଡଙ୍ଗାରେ ଯିବା, ଡଙ୍ଗାରେ ଯିବା ଆଜି।
ଡଙ୍ଗାରେ ଯିବା ସେପଟୁ?
ଡଙ୍ଗାରେ ଯିବା ଆଜି।
ଆଉ
ହଁ, ଗାଡ଼ି
ହଁ।
ସେଇଥିରେ ପଳେଇବା ପୁରା।
ଆରେ ବା, ତମର ଏତେ ବୁଦ୍ଧି ଅଛି।
ହଁ, ଯିବା କି?
ଓ ଭାଇମାନଙ୍କର ଏତେ ବୁଦ୍ଧି ଅଛି। ଆମେ ଏଇ ଗୋଟେ ଆସିଲୁ ନା? ହଉ ହଉ, ଠିକ୍ ଅଛି। ହଉ ଚାଲ ଯିବା, ଆଉ ଡେରି କରିବାନି।
ଯିବା ଯିବା ଯିବା।
ଚାଲ ଚାଲ ଚାଲ। ମୁଁ ଆସି ପହଞ୍ଚିଗଲି କେଉଁଠି ନା ରାଜ ଭାଇଙ୍କ ମାମୁଁ ଘରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you so much for coming today.
ଆଉ ଏଇଟା କ'ଣ ଧରୁଛୁ କିରେ?
ଜାଣିବନି, ଗୋଟେ ଅସ୍ତ୍ର ଆଇଯିବା।
ଏଇଟା ଆମର ଆଜି ଏଇଟା ବ୍ରାସଟା ହେଇଛି।
ଏଇଟା ନେଗେଟିଭ ଏନର୍ଜି ଯୁଆଡ଼େ ଥିବ, ଇଏ ସିଆଡ଼କୁ ଯିବ, ଦେଖ। ଦେଖୁଛ?
ଏଇଟା ଆମେ କିନ୍ତୁ ଲାଷ୍ଟ ବ୍ଲଗ୍ରେ ନେଇପାରିଲେନି, ଆମେ ତ ହେଲାନି ଆଉ ବ୍ଲଗ୍ ନେଇ।
ୟାରି ପାଇଁ ବି ହେଇପାରିଲାନି।
ଆର ପାଇଁ ବି ହେଇପାରିଲାନି, ହଁ।
ଡାହାଣ ପଟଟା ପଜିଟିଭ।
ହଁ, ଡାହାଣ ପଟେ ପଜିଟିଭ। ଆଉ ବାବୁ ଆମର ବହୁତ ବାବୁ ଆମର, ମୁଁ କହିଲି ନେଗେଟିଭ।
ନେଗେଟିଭ।
ଚାଲନ୍ତୁ, ଆମେ ଏଇଖିଣା କୋଉଠି ଯାଉଛୁ ନା ନିଆଳି। କ'ଣ ପାଇଁ ଯାଉଛୁ ନା ଭାଇଙ୍କର ଭିଡ଼ିଓ ଅପଲୋଡ଼ ହବ। ଚାଲ ଭାଇ, ଯିବା, ଯାଅ ବାହାରିବା ଚାଲ। ଅଶୋକ, ଅଶୋକ, ସ୍କୁଲ କେତେ ଦିନ ଛୁଟି ଅଛି?
ପୋଡୁ ଆଡୁ।
ଏ ପୋଡୁ ଆଡ଼କୁ ତୋ ଆଡ଼ୁ କ'ଣ ପଡୁଛି? ଆମେ ଏବେ ନିଆଳି ମାର୍କେଟରେ ଅଛୁ। ପଛପଟେ ଆପଣମାନେ ଦେଖୁଛନ୍ତି କି ଲସି ଦୋକାନ। ଆମେ ବର୍ତ୍ତମାନ ଠିଆ ହେଇଛୁ ଟିକେ ଲସି ଫସି ପିଇବା ପାଇଁ। ଏପଟେ ପିକୁନ ବାବା, ଏପଟେ ଆମର ଓମ୍ ବାବା, ଏପଟେ ମୁନା ଅଙ୍କଲ। ଆଉ ପଛ ଦେଖି ଜାଣିପାରୁଥିବେ, ଆଗ ଦେଖିବା ଆବଶ୍ୟକ ନାହିଁ। ଆଉ ସେପଟେ ଆମର ରାଜ ଭାଇ। ଚାଲନ୍ତୁ ଯିବା, ଲସିଟା ଆଜି ପିଇଦେବା, ନିଆଳି ଲସି। ଆମେ ଆଥରକ ଆସିକି କୋଉଠି ପିଇଥିଲୁ ପିଇଥିଲୁ? ସେପଟେ ପିଇଥିଲୁ, ଆଗରେ ସେପଟେ ଗୋଟେ ଅଛି। ସେଠି।
ଆଜି ଏପଟେ ପିଇଲା। ସେପଟ ଏପଟ, ତୁମେ ସେଇପଟେ ହଉନଥିଲ, ସେପଟ ଏପଟ।
କାଲି ମନେକିରି ଆଣିବ।
ଆମେ ପିକୁନ ମୋର ଏଇଖିଣା ନିଆଳି ମାର୍କେଟରେ ଅଛୁ। ପିକୁନ ମୁଣ୍ଡରେ ହେଲମେଟ ନାହିଁ ଆଉ ମୋର ବି ହେଲମେଟ ନାହିଁ।
ଯୋଉଠି ଧରା ପଡ଼ିବା ତୁମେ ଅଛ।
ଖରା ତ ପଡ଼ିବା ସେଇଟା ଅଲଗା କଥା, କିନ୍ତୁ ଆମ ସେଫ୍ଟି ପାଇଁ ସେଇଟା ନିହାତି ଦରକାର ହେଲମେଟଟା। ତଥାପି ଆମ ମୁଣ୍ଡରେ ଆଜି ହେଲମେଟ ନାହିଁ। ହେଲମେଟ ଆମେ ରାଜ ଭାଇଙ୍କ ଘରେ ଛାଡ଼ି ଦେଇଛୁ। ଆମେ ଏଇଖିଣା କୋଉଠିକି ଯାଉଛୁ ନା ଆମେ ଏଇଖିଣା ଯାଉଛୁ ଭୁବନେଶ୍ୱର ପୁଣି। କ'ଣ ପାଇଁ ନା ନିଆଳିରୁ ପୁଣି ଭୁବନେଶ୍ୱର ଯାଉଛୁ। କ'ଣ ପାଇଁ ଯାଉଛୁ ନା ଆମେ କ୍ୟାମ୍ପଟା ଛାଡ଼ି ଦେଇ ପଳେଇ ଆସିଛୁ। ମେନ୍ ଆଜି ଯେଉଁ ଆମର କ୍ୟାମ୍ପ ହେବ, କ୍ୟାମ୍ପରେ ହିଁ ଭିଡ଼ିଓ ହେବ। ଯେଉଁ ଜାଗାକୁ ଆମେ ଯିବୁ ଆଜି, ସେ ଜାଗାରେ କ୍ୟାମ୍ପ ହିଁ ପକେଇ ଭିଡ଼ିଓ କରିବୁ, କିନ୍ତୁ କ୍ୟାମ୍ପ ହିଁ ଆମ ପାଖରେ ନାହିଁ। ସେଥିପାଇଁ ଆମକୁ କ୍ୟାମ୍ପ ନିହାତି ଦରକାର ଆପଣମାନଙ୍କ ପାଇଁ।
ଏତେ ସାରା ଆମକୁ କଷ୍ଟ କରିବାକୁ ପଡୁଛି। ଆପଣମାନେ ଆମକୁ ଟିକେ ସେମିତି ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣମାନେ ବିଶ୍ୱାସ କରନ୍ତୁ ପିକୁନ ଏଠୁ କେତେ
ହେଲା କି ଆମେ ଭିଡିଓ ବନ୍ଦ ହେଲା। ଭାବିଲ। ତା ପାଇଁ ଯାହା ଯେତେ କଷ୍ଟ ହେଲେ ବି ଆଜି ଭିଡିଓ ହବ, ଯାହା ବି ହେଇଯାଉ।
ଯାହା ବି ହେଇଯାଉ, ଏନି ହାଉ ଆଜି ଭିଡ଼ିଓ ହବା କଥା ହବ, କାହିଁକି ନା ବହୁତ ଦିନ ହେଲାଣି ଆମର ନାଇଟ୍ ବ୍ଲଗ୍ ହେଇପାରୁନି। ବହୁତ ମନ ଦୁଃଖ ହଉଛି। ତାଲଚେରରେ ଆମେ ତାଲଚେର ଯୋଉ ଯାଇଥିଲୁ, ତାଲଚେରରେ ବି ଆମେ କରିପାରିଲୁନୁ।
ଏମିତି ବେଳା ଖରାପ।
ମାନେ କ'ଣ କହିବୁ, ଏଠୁ ଆହୁରି 42 କିଲୋମିଟର ଭୁବନେଶ୍ୱର, ପୁଣି 42 କିଲୋମିଟର, ଧର 80 କିଲୋମିଟର ଯିବା ଆସିବା। ଚାଲନ୍ତୁ ଯିବା, ଆଗରେ କ'ଣ ହେଉଛି କ'ଣ ନାହିଁ, ଇନସିଡେଣ୍ଟ ଯାହା ବି ଘଟିବ ଆମେ ସାଙ୍ଗରେ ନିଶ୍ଚୟ ଶୋ କରିବୁ। ପିକୁନ, ତୁ ବାବା ଆସ୍ତେ ଆସ୍ତେ ଚଲା, ଆସ୍ତେ ଆସ୍ତେ ଚଲା। ବର୍ତ୍ତମାନ ସମୟ ହେଇଗଲା ସନ୍ଧ୍ୟା 6:30। ଆମକୁ ରାତି 8ଟା ଭିତରେ ଆସିକି ପହଞ୍ଚିବାର ଅଛି।
ପହଞ୍ଚିବାର।
ରାତି 8ଟା, 8ଟା 9ଟା ହଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମକୁ ପହଞ୍ଚିବାର ଅଛି।
ଆରାମସେ ପହଞ୍ଚି।
ହେଲା, ଆଗକୁ ଅନେକ ଗାଡ଼ି ଚଲା, ଚାଲ।
ଇଏ ଆମେ ଯାଉଛେ କୁଆଡେ?
ହଁ।
କୁଆଡେ ଯାଉଛେ?
କିଛି କଣ, ମୁଁ ଥରିଲିଣି।
ଥରିଲାଣି? ଅଧେ ଆଗରେ ଟିକେ ରହିଯିବା, ନହେଲେ ଠିଆ ହେଇଯିବା, ଫେରିଯିବା।
ଆଖିରେ ଗୋଟେ ପୋକ ଜୋର ସୋରେ ମାଡ଼ ହେଲା।
ପୋକ କଥା କୁହ ନା, ତୋ ଚଷମା ଫେରେ ନାହିଁ।
ଚଷମା ନାହିଁ, ଗାଡ଼ି ମାନେ ବିଶ୍ୱାସ କିଛି ନାହିଁ ଆଜି କହିବାକୁ ଗଲେ। କାନ ହାତ ପୁରା ଆଉ କିଛି କାମ କରୁନି।
ଦେଖୁଥିବେ, ମୁଁ ଦେଖଉଛି ପଛରୁ ତ ସୂର୍ଯ୍ୟଙ୍କର କିଛି ଅବସ୍ଥା ନାହିଁ। କଣ କହୁଛ?
ମୁଁ କିଛି କହିପାରୁନି।
ତ ଚାଲ ଟିକେ ଭୁବନେଶ୍ୱରରେ ପହଞ୍ଚିଲେ କଥା ହବ ଡାଇରେକ୍ଟ।
ପହଞ୍ଚିଗଲୁ। ପଛରେ ପିକୁନ ଯାଇଛି ଆଣ୍ଟିଙ୍କ ଠାରୁ ଆଣିବା ପାଇଁ କ'ଣ ଚାବି। ଆମେ ଫାଷ୍ଟ ଆସିଲୁ କୋଉଠିକି ନା ଆଣ୍ଟିଙ୍କ ଦୋକାନକୁ। ସେଠୁ ଆଣ୍ଟିଙ୍କୁ ଆଣିଲୁ, ଘରେ ଛାଡ଼ିଲୁ। ପିକୁନ ବର୍ତ୍ତମାନ ଚାବି ନେଇକି ଆସିଗଲା। ଏଇ ଜିନିଷଟା ପାଇଁ ଆମକୁ ଆସିବାକୁ ପଡ଼ିଲା କେତେ କିଲୋମିଟର ଆପଣମାନେ ଜାଣିଛନ୍ତି, ନିଆଳିରୁ ଭୁବନେଶ୍ୱର। ବର୍ତ୍ତମାନ ସମୟ ହେଇଗଲାଣି 7:30 ରାତି। ହଉ ଆଣ୍ଟି, ଆସୁଛୁ।
ରହ ବା, ମୋ ପୁଅର ଆସିକି ଏତେ କଷ୍ଟ ପାଉଛନ୍ତି, ମାନେ ଗୋଟେ ଜିନିଷ ସେ ଛାଡ଼ି ଦେଇଗଲା।
ହଁ ବା।
ତୁ ପୁଣି 40 ନା 60 କିଲୋମିଟର ଦୌଡ଼ିକି ଆସିଲୁ।
ଏଇଟା ଦରକାର ଆମର କ୍ୟାମ୍ପ ଯାହା ବି ହେଲେ ଆଜି ଆଉ।
ତୁ ବି ଟିକେ ଫୋନ କରିପାରିଲୁନୁ ଏଇଟା ଏଇ ଜିନିଷ ଦବ ବୋଲି? ଏତେ କଷ୍ଟ କରିବାକୁ ପଡ଼ିଲା ନା ନାଇଁ? ଆଉ ଯା, ପହଞ୍ଚି ଫୋନ କରିବୁ। ମୋ ନମ୍ବର କାହା ପାଖରେ ଅଛି?
ଅଛି।
ଅଛି, ନମ୍ବର ଅଛି, ଉଠେଇବି କଣ ଆଣ୍ଟି? ନମ୍ବର ଜାଣିପାରିବି?
ନମ୍ବର ଉଠେଇବି ଆଉ ଯେତେବେଳେ କିଏ ଫୋନ କରିବ।
ହଉ, ଆମେ ଏବେ ବାହାରି ଯାଉଛୁ।
ହଉ ଯା ଯା।
ହଉ ଆଣ୍ଟି, ଆସୁଛୁ ତାହେଲେ।
ଯା, ପହଞ୍ଚି ଫୋନ କରିବୁ ହେଲା।
ହଁ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଏପଟେ ମ୍ୟାପ୍ ଚାଲିଛି, ଏପଟେ ପାଣି ବୋଟଲ ଆଉ କ୍ୟାମ୍ପ। ଆଗଟା ପୁରା ଦେଖନ୍ତୁ। ଏଇନା ସମୟ ହେଇଗଲାଣି ରାତି 9:30। 9:30ର ଟାଇମ୍ ଏଇଖିଣା ଅଛି। ନିଆଳି ଆମେ ଯାଉଛୁ। ନିଆଳି ଏଇଟା କ'ଣ ରାମଚନ୍ଦ୍ରପୁର। ରାମଚନ୍ଦ୍ରପୁରରେ ବର୍ତ୍ତମାନ ଅଛୁ। ନିଆଳି 4 କିଲୋମିଟର। ଦୁଃଖ ଆମ ଭାଗ୍ୟରେ ଲେଖା। କାନ୍ଦିବି ନା ହସିବି କିଛି କହିପାରୁନି। ଦୁଃଖ ଆମ ଭାଗ୍ୟରେ ଲେଖା। ଟିକେ କାନ୍ଦିଦେ, କାନ୍ଦିଦେ ଟିକେ। ଆଉ ହସି ପାରୁନି, କାନ୍ଦି ପାରୁନି। ମାନେ ସବୁଆଡୁ ଥଣ୍ଡା, ମାନେ ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ସବୁଆଡୁ ଥଣ୍ଡା ହେଇଗଲି ପୁରା, ଥରିଲି ପୁରା, ଫ୍ରିଜ ହେଇଗଲି।